ନମସ୍କାର, ମୁଁ ଆଜି ଦେଖାଇବି ଏ ଯେଉଁ ଆମର କନ୍ଧମାଳ ଜିଲ୍ଲାର ଏମିତି ଏକ ଗୋଟେ ଶିବ ମନ୍ଦିର ଅଛି, ଯେଉଁଟାକି ନଦୀ ମଝିରେ। ସେଇଟା ମୁଁ ଆପଣମାନଙ୍କ ଆଜି ଦେଖାଇବି। ଦେଖନ୍ତୁ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସବୁ ଦେଖାଇବି। ସେଇଟା 4 ମାସ ସେ ନଦୀ ବନ୍ଧରେ ବା ନଦୀ ଜଳ ସାହାଯ୍ୟରେ ରହୁଛି। ସେଇଟା ଆମେ ବର୍ତ୍ତମାନ ଦେଖିବା।
धीमहि तन्नो रुद्र प्रचोदयात्। ॐ तत्पुरुषाय।
ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ପୁରା ଏଣ୍ଟ୍ରି ଜାଗାଟା, ଯେଉଁଟା ଏବେ ନୂଆରେ ତିଆରି କଲ୍ୟାଣୀ ମଣ୍ଡପ। ଏବଂ ଏଇ ଜାଗା ଦେଖନ୍ତୁ, ଏଇଟା ହେଉଛି ପୁରା ଏଣ୍ଟ୍ରିଟା ଆମର ଜାଲେଶପଟା, ଯେଉଁଟାକି ଫୁଲବାଣୀ ବା କନ୍ଧମାଳ ଜିଲ୍ଲାର ଜାଲେଶପଟା ତୁମୁଡ଼ିବନ୍ଧ ବ୍ଲକରେ ଅଛି। ଏଠି ଦେଖନ୍ତୁ, ଆଉ ଏଇଠାରେ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଯେଉଁ କହିସାରିଛି। ଦେଖନ୍ତୁ, ଯିବା ଆମେ ସେଇ ଜାଗାକୁ, ଯେଉଁଟାକି ଆମର 4 ମାସ ଧରି ଶିବଲିଙ୍ଗଟା ସେଟା ଯେଉଁ ନଦୀ ମଝିରେ ଅଛି, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ 4 ମାସ ପର୍ଯ୍ୟନ୍ତ ପୂଜା ବିଦ୍ୟା ବନ୍ଦ ହୁଏ। ତାପରେ ବର୍ତ୍ତୀ ମଧ୍ୟ ମୁଁ ଦେଖାଇବି ସେଇଟା କ'ଣ ସବୁ ଦେଖିବାକୁ ମିଳେ। ଦେଖନ୍ତୁ, ଏବେ ଆମେ ଯାଉଛୁ। ଦେଖନ୍ତୁ, ଅପେକ୍ଷା କରି ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଆମର ବୁଢ଼ା ନଈ ବା ଆମର ପାଖରେ ଅଛି ଯେଉଁ ଆମର ନଦୀ ଅଛି, ଭଲ ନଦୀ, ରାହୁଳ ନଦୀ। ସେ ରାହୁଳ ନଦୀ ପାଖରେ ବା ମଝିରେ ଆମର ଏଇଟା ଅଛି। ତେଣୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ନଈ ମଝିରେ ଅଛି ଏବଂ ବୁଡ଼ିକି ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ଅଛି। ନଦୀ ପୁରା ଭୟଙ୍କର ଯାଉଛି ଯେଉଁ ବର୍ଷା ମାସରେ। ତେଣୁ ଆମେ ବର୍ଷା ମାସ ଆସିଲେ ସେଇ ଜାଗାକୁ ଆମେ ବୁଲି ପାରିବା ନାହିଁ। ତେଣୁ ଆପଣମାନେ ଯଦି ଆସୁଛନ୍ତି, ନଭେମ୍ବର ମାସ ପରଠୁ ଆସିବେ, ଯେଉଁଥିରେ ପାଣି କମିଯାଇଥିବ। କାର୍ତ୍ତିକ ମାସରେ ଏବଂ ଏଇଥିରେ ଆମର ଶ୍ରାବଣ ମାସରେ ବହୁତ ଗହଳି ହୁଏ। ତେଣୁ ଆପଣମାନେ ଦେଖି ଆସନ୍ତୁ। ଏଇ ଯେଉଁ ଶିବଲିଙ୍ଗ ଯେଉଁ ଅଛି ଆମର, ସେଇଟା ସମ୍ପୂର୍ଣ୍ଣ ଭାବରେ ନଈ ମଝିରେ ଅଛି। ଆପଣ କେବେ ବି ଏମିତି ଦେଖିନଥିବ। ଏବଂ ତାପରେ ଯେଉଁ କହୁଛି ଆମର କାର୍ତ୍ତିକ ମାସ ପରେ ଏମିତି ତା ପାଖରେ ସେ ଯେଉଁ ଆମର ଶିବଲିଙ୍ଗ ପାଖରେ ଏମିତି ମାଛ ସବୁ ଅଛି, ବହୁତ ବଡ଼ ବଡ଼ ମାଛ। ଏଟାକୁ ଖାଆନ୍ତି ନାହିଁ, ଯେଉଁ ଡରିକି ଖାଆନ୍ତି ନାହିଁ, କ'ଣ ତାଙ୍କୁ ଗୋଟେ ବିଶ୍ୱାସ କରିକି ଖାଆନ୍ତି ନାହିଁ। ଏବଂ ଲୋକମାନେ କିନ୍ତୁ ବିସ୍କୁଟ ଫିସ୍କୁଟ ଆଣିକି ତାଙ୍କୁ ପକାଇ ଦିଅନ୍ତି। ମାଛମାନେ ସେଇଠୁ ଆସନ୍ତି ଏବଂ ସୁନ୍ଦର ଭାବରେ ତାଙ୍କୁ ଦେଖିକି ମଜା ନିଅନ୍ତି। ଦେଖନ୍ତୁ, ଆମେ ମଧ୍ୟ ମଜା ନେଉଛୁ। ଏଇଟା ହେଉଛି ଆମର ନଭେମ୍ବର ପର ମାସଟା, ନଭେମ୍ବର ପରଠାରୁ ଆମେ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଏବଂ ଏଠି ମାଛ ଦେଖନ୍ତୁ, କିନ୍ତୁ ଖାଇବା କେହି ମାରନ୍ତି ନାହିଁ ଏ ମାଛକୁ। ଦେଖନ୍ତୁ, ଏଇଟା ସବୁଠାରୁ ତା'ର ନିଆରା ହେଉଛି ଏଇ ମନ୍ଦିର ଦେଖିବାର। ପୂଜା ପାଠ କରିବା ସହିତ ମଧ୍ୟ ବଡ଼ ବଡ଼ ମାଛ ଆପଣମାନେ ନଦୀରେ ଦେଖିପାରିବେ। ଏଇ ମାଛ ଗୁଡ଼ାକ କେବେ କୁଆଡ଼େ ଯାଆନ୍ତି ନାହିଁ, ଏଇଠି ହିଁ ରୁହନ୍ତି। ବର୍ଷା ମାସରେ କୁଆଡ଼େ ଯାଆନ୍ତି ଆମେ ଜାଣିପାରିନୁ। ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍।